ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ତାର ଦ୍ୱିତୀୟ ବାର୍ଷିକୀ ବନ୍ଧୁ ମିଳନ ଉତ୍ସବ ଭୁବନେଶ୍ୱରରେ ପାଳନ କରିଛି। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟର 27ଟି ଜିଲ୍ଲାରୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ରେ କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନେ ଯୋଗଦାନ ଦେଇଥିଲେ। ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ନାୟକ ଶ୍ରୀତମ ଦାସ ଯୋଗଦେଇ ସାମ୍ବାଦିକ ବନ୍ଧୁମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଓଡ଼ିଶାରେ ଜଣେ ମାନ୍ୟଗଣ୍ୟ ହିରୋ ହିସାବରେ ଲୋକଙ୍କର ସମାଜସେବା କାମରେ କେହି ଜଣେ ମନ ବଳାଇଥାନ୍ତି, ସେ ଜଣ ହେଉଛନ୍ତି ଶ୍ରୀତମ ଦାସ। ତେଣୁ ଆମର ଆଜି ଓଟିଏନ୍ ତରଫରୁ ତାଙ୍କୁ ଆମେ ସୁପର ହିରୋର ମାନ୍ୟତା ଦେବୁ, ଯେଉଁଟାକି ଆମର ଗୋଟେ ବଡ଼ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ସେ ସାକାର କରିବାକୁ ଯାଉଛନ୍ତି। ଆଉ ଆମେ ଆପଣମାନଙ୍କ ସାମ୍ନାରେ ଆଉ ତାଙ୍କୁ ଆଜି ଆମର ଯେଉଁ ଛୋଟିଆ ଉପହାର ଟିକେ ଦେବୁ, ସୁପର ହିରୋର ମାନ୍ୟତା, ଯେଉଁଟାକି ସମଗ୍ର ଓଡ଼ିଶା ଦେଖିବ। ଖାଲି ଓଡ଼ିଶା ନୁହେଁ, ଆମ ଓଟିଏନ୍ ଚ୍ୟାନେଲ ତରଫରୁ ସମଗ୍ର ଭାରତ ଦେଖିବ ତାକୁ। ଆଉ ଆମେ ତାଙ୍କୁ ସମର୍ଥ କରିବା ପାଇଁ।
ଭାଇ ଜିନ୍ଦାବାଦ।
ଇଏ ଦେଖନ୍ତୁ, ଆମେ ଦଉଛୁ ଓଟିଏନ୍ ପରିବାର ତରଫରୁ ଓଡ଼ିଆ ହିରୋ ଶ୍ରୀତମ ଦାସଙ୍କୁ ଆମେ ସୁପର ହିରୋର ମାନ୍ୟତା ଦଉଛୁ।
ସାର୍, ଆପଣ ମୋବାଇଲଟା ଦେଇଦିଅ।